ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଗୃହ କାର୍ଯ୍ୟ ଆରମ୍ଭରୁ ଆଲୋଚନା ପାଇଁ ପ୍ରସ୍ତାବ ରଖିଲେ ମୁଖ୍ୟମନ୍ତ୍ରୀ। ମହିଳା ସଂରକ୍ଷଣ ପ୍ରସଙ୍ଗରେ ବିରୋଧୀଙ୍କୁ ଟାର୍ଗେଟ। ନବୀନ କହିଲେ କୁମ୍ଭୀର କାନ୍ଦଣା ବନ୍ଦ କରୁ ବିଜେପି, କଂଗ୍ରେସର ହଟ୍ଟଗୋଳ। ଜିତୁ ମୁଣ୍ଡା ଭଉଣୀଙ୍କ କଙ୍କାଳକୁ ବ୍ୟାଙ୍କକୁ ଆଣିବା ଘଟଣାରେ ଆରଡିସିଙ୍କ ତଦନ୍ତ। ପ୍ରାଥମିକ ତଦନ୍ତରୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳା ଥିବା କହିଲେ ଆରଡିସି। ବ୍ୟାଙ୍କରୁ ବାରମ୍ବାର ଫେରିଥିଲେ ଜିତୁ ମୁଣ୍ଡା। ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଓଏସ୍ଏପି ଷଷ୍ଠ ବାଟାଲିୟନରେ ପୋଲିସ କର୍ମଚାରୀଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣା। 5 ଅଭିଯୁକ୍ତଙ୍କ ବିରୋଧରେ ଲାଗିଲା ହତ୍ୟା ଉଦ୍ୟମ ମାମଲା। ଚାଉଳିଆଗଞ୍ଜ ଥାନା ପୋଲିସର ତନାଘନା। ସେପଟେ ଆହତ 3 ପୋଲିସ କର୍ମଚାରୀ ହସ୍ପିଟାଲରେ ଭର୍ତ୍ତି। ଛୁରାମାଡ଼ରେ ଯୁବକ ଗୁରୁତର। ମୋହନା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର। ପୂର୍ବ ଶତ୍ରୁତାରୁ ଛୁରାମାଡ଼ କରି ନିଶାଡ଼ି ଫେରାର। ଘଟଣାର ତଦନ୍ତ କରୁଛି ପୋଲିସ। ସୁଧୀର ହତ୍ୟା ମାମଲାରେ ଛାନଭିନ। ପୁଣି 4 ଅଭିଯୁକ୍ତଙ୍କୁ ଦିନିକିଆ ରିମାଣ୍ଡ ମାରାଥନ ଜେରା। ଗୋପାଳପୁର ଥାନାରେ ସୁଧୀରଙ୍କ ପୁତୁରା ତୁଷାର ଏବଂ ଝିଆରୀ ନିବେଦିତାଙ୍କୁ ଜେରା। ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ନିବେଦିତାଙ୍କର ପୁରୁଷ ବନ୍ଧୁ କାଳୁ।